ମଟନ୍ ସାଇଡ଼୍ ହେଇଯା ଟିକେ। ଆଉ 13 କିଲୋମିଟର ଦୂରରେ ଅଛି। ଆଉ ଏଇ ଯେଉଁ ଜଙ୍ଗଲଟା, ସେଇ ଜଙ୍ଗଲ ଦେଇକି ହିଁ ଆମକୁ ଯିବାକୁ ପଡ଼ିବ। Hello friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛେ, ଯେଉଁଟାକି ସାଉଥ୍ ଓଡ଼ିଶାର ଆଜିର ଥାର୍ଡ଼ ବ୍ଲଗ୍ ଆମର ହେବାର ଅଛି। ନୂଆ ସ୍ପଟ୍, ସେଟା ହେଲା କୁଣ୍ଡାଦଳି ୱାଟରଫଲ୍। ସେଟାକି ଆପଣଙ୍କର ଦିଗ ପଏଣ୍ଟରୁ 65 କିଲୋମିଟର୍ସ ହେଉଛି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆରମ୍ଭରୁ କରିଦିଅନ୍ତୁ, କାରଣ ଆହୁରି ସାଉଥ୍ ଓଡ଼ିଶାର ବହୁତ ଗୁଡ଼ାଏ ନୂଆ ନୂଆ ଜାଗାର ବ୍ଲଗ୍ସ ଆସିବାର ଅଛି। ଯଦି ଆପଣ ସବସ୍କ୍ରାଇବ୍ କରିପାରୁଛନ୍ତି, ତାହେଲେ ହିଁ ଆପଣଙ୍କୁ ତାର ନୋଟିଫିକେସନ୍ ଆସିଯିବ, ଆପଣ ଦେଖିପାରିବେ। ତ ଡେରି ନକରି ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ କରିଦେବା, ଚାଲନ୍ତୁ ଯିବା।
ସାମ୍ନାରେ ଯାଉଥିବା ଭାଇ ଯେଉଁ ଯାଉଛନ୍ତି, ତାଙ୍କ ଅଟୋରେ ଯଦି ଲୋକ ବସିଛନ୍ତି, ଭାଇଙ୍କୁ ଅଟୋ ମିଳିଛି ସତ, କିନ୍ତୁ ପରମିଟ୍ ମିଳିଛି ବୋଧେ ବସ୍ ଚଲେଇବା ପାଇଁ ବୋଧେ। ପ୍ରବଳ ଲୋକ ଭିଡ଼ ହେଇକି ଅଛନ୍ତି, ଗାଡ଼ି ଭିତରେ ପୁରା ଭର୍ତ୍ତି ହେଇଛନ୍ତି ପୁରା। ଆଉ ଏଠି ରାସ୍ତାଟା ପୁରା ସ୍ଲାଇସରରେ ଛେଲି ଦେଇଛନ୍ତି। ରାସ୍ତା ଜମାରୁ ନାହିଁ, ରାସ୍ତା କାହିଁ ବି ଖୋଜିଲେ ମିଳିବାର ନାହିଁ। ଦେଖି ଚାହିଁ ଖାଲି ଗାଡ଼ି ଚଲେଇବାର ଅଛି ବାସ୍। ସେଇ ଫାଳରେ ସବୁ ଯିବା ଆସିବା ସବୁ ଯିବ, ଅଟୋ ବି ଯିବା ଆସିବା କରୁଛି, ବସ୍ ବି ଯିବା ଆସିବା, ସବୁ ସେଇ ବାଟେ ଯିବା ଆସିବା କରିବ।
ତ ଭିଉ ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ। ଗାଁ ଗହଳି ଏରିଆ ଭାଇ, ଦେଖି ଚାହିଁକି ଚଲେଇବାର ଅଛି। ଗଲାଠୁ ଆସିଲା ତ ଯଦି ଫାଙ୍କା ଫାଙ୍କା ରହିବ, ତାହେଲେ ଆଟଲିଷ୍ଟ ଶୀଘ୍ର ଯାଇକି ଶୀଘ୍ର ଆସିହେବ, ନହେଲେ ତ ଚାନ୍ସ ହିଁ ନାହିଁ। ହଁ, ଆସିଗଲା ପୁଣି ଥରେ। ଓ ନୋ, ଓକେ, ଠିକ୍ ଅଛି। ଏଇଥିପାଇଁ ଡର ଲାଗେ ଜୋରେ ଚଲେଇବା ପାଇଁ। 1 କିଲୋମିଟର ଯାଇନଥିବ, ହଠାତ୍ ଏମିତି ତିନିଟା ହମ୍ପସ ଆସିଯିବ। ଆଉ ଗାଡ଼ି ଯଦି ଥିବ 90 100 ଖଣ୍ଡେ ଥିବ, ସିଧା ଉଡ଼ିଯିବ ପୁରା।
ଆଉ ଗତକାଲି ଯେଉଁ ମହେନ୍ଦ୍ରଗିରି ଟ୍ରିପ୍ ଭାଇ, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ଭାଇ, ଲାଇଫ୍ ଏକ୍ସପିରିଏନ୍ସ ମାନେ ଅଲଗା ପ୍ରକାର। ଆଉ ଯାହାକୁ ମାନେ ଅଲଗା ପ୍ରକାର ସେ ଯେଉଁ ଫିଲିଙ୍ଗସ୍।
ଆଉ ଗୋଟେ ଜିନିଷ ଖରାପ ଲାଗେ, ଦେଖନ୍ତୁ, ସ୍ତ୍ରୀ ପିଲା ଛୁଆ ସମସ୍ତେ ବସିଛନ୍ତି, କିନ୍ତୁ ହେଲମେଟ୍ ପିନ୍ଧିନାହାନ୍ତି। ଗାଁ ଗହଳିରେ ଏଇ ଗୋଟେ ଜିନିଷ ଅସୁବିଧା। କ'ଣ ହେଇଛି ରେ ଭାଇ?
ଏ ଯେଉଁ ରାସ୍ତା ଦୁଇ ପାର୍ଶ୍ୱ ଅଛି, ଦୁଇ ପାର୍ଶ୍ୱରେ କୃଷ୍ଣସାର ମୃଗମାନଙ୍କ ଯିବା ଆସିବା ରାସ୍ତା। ସେଥିପାଇଁ ଏଠି ବାହାରେ ବୋର୍ଡ଼ ବି ଲଗାଯାଇଛି କି ବେଶୀ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ତ ସେଇଥିପାଇଁ ଆମେ ରାସ୍ତା ଦେଇ ଏଇ ରାସ୍ତାରେ ଗାଡ଼ି ଚଲେଇବା।
ପୁରା ଡାଉନ୍ ରୋଡ।
ଭାଇ, ଯାହା କୁହ, କିନ୍ତୁ ମୋ ସଡ଼କ ଯୋଜନାରେ ପୁରା ରାସ୍ତା ପୁରା କାଚ ଭଳିଆ ରାସ୍ତା କରିଛନ୍ତି ବା। ଦେଖ, ଗୋଟେ ଜାଗାରେ ବି ଗାତ ଫାତ ନାହିଁ, ପୁରା ବଢ଼ିଆ ରାସ୍ତା।
ମାନେ ମୁଖ୍ୟମନ୍ତ୍ରୀ ଯେଉଁ ସଡ଼କ ଯୋଜନା ଯେଉଁ ବନେଇଛନ୍ତି, ପୁରା ଗାଁ ଗହଳିରେ ମୋ ସଡ଼କ ଯୋଜନାରେ ପୁରା ଗାଁ ରାସ୍ତା ଗୁଡ଼ାକ ଏମିତି କାଚ ଭଳିଆ କରିଛନ୍ତି। ମାନେ ସିଙ୍ଗିଲ୍ ରୋଡ଼ ହେଇଛି ସତ କଥା, କିନ୍ତୁ ରାସ୍ତା ଏତେ ବଢ଼ିଆ ଅଛି, ଆଟଲିଷ୍ଟ ବହୁତ ମାନେ ଭଲ ଲାଗୁଛି ଯିବା ପାଇଁ ବି। ରାସ୍ତା ପୁରା ଫାଙ୍କା। ଆଉ ମଝିରେ ଖାଲି ଗୋଟେ ହମ୍ପସ ଖାଲି ରହିଛି, ସେଇଟା ଜାଣି ଶୁଣିକି, ଯେହେତୁ ଗାଁ ଗୁଡ଼ାକ ଅଛି ସେଥିପାଇଁ ସ୍ପିଡ଼ ବ୍ରେକର ରଖାହେଇଛି। କିନ୍ତୁ ରାସ୍ତା ଭାଇ କାଚ ମାର୍କା ରାସ୍ତା ଅଛି, ଯାହା କୁହ। ତ ଆମେ ବର୍ତ୍ତମାନ ପଶିଯାଇଛେ ଯେଉଁ କୁଣ୍ଡାଜାଳି ୱାଟରଫଲ୍ ଅଛି, ଆଉ 13 କିଲୋମିଟର ଦୂରରେ ଅଛି। ଆଉ ଏଇ ଯେଉଁ ଜଙ୍ଗଲଟା ଅଛି, ଏଇ ଜଙ୍ଗଲ ଦେଇକି ହିଁ ଆମକୁ ଯିବାକୁ ପଡ଼ିବ। ଆଉ ଏଇ ଏଣ୍ଟାୟାର ଜଙ୍ଗଲଟା ଅଛି 13 କିଲୋମିଟର। 13 କିଲୋମିଟର କଭର କରିବା ପାଇଁ ଦେଖାଉଛି 26 ମିନିଟ୍ ଟାଇମ୍ ଜିପିଏସ୍ରେ। ମାନେ ରାସ୍ତା ଦେଖି ଆପଣ ଜାଣିପାରୁଥିବେ କେତେ ସମୟ ଲାଗିବ, ସିଧା କଥା। ରାସ୍ତା ପୁରା ପତଳା ରାସ୍ତା ଆଉ ଖଦଡ଼ା ରାସ୍ତା ପୁରା। ତେଣୁକରି ବେଶୀ ଜୋରେ ବି ଚାହିଁଲେ ବି ଚଲେଇ ପାରିବାନି, ଆସ୍ତେ ଆସ୍ତେ ଚଲେଇ ଚଲେଇ ଯିବାକୁ ପଡ଼ିବ। ଗୋଟେ ଗୋଟେ ଜାଗା ତ ରାସ୍ତା ହିଁ ନାହିଁ। ଏଇ ମଟନ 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 ମଟନ, ସାଇଡ଼୍ ହେଇଯା ଟିକେ। ହଁ। ପୁରା ଜଙ୍ଗଲ ସାରା ଖାଲି ଗାଈ ଚରାଳି, ଛେଳି ଚରାଳି ଭର୍ତ୍ତି ହେଇକି ଅଛନ୍ତି। ଚଲୋ ଚଲୋ ଚଲୋ, ୟେସ୍।
ଯଦି ଟ୍ରେକିଂ ଫ୍ରେକିଂ ପଡ଼ିବ ଭାଇ, ଆଜି ଗୋଡ଼ ଉଠିବନି। ମୋ ଅବସ୍ଥା ଯେଉଁଭଳିଆ ହେଇଛି କାଲିଠୁ। ଖାଲି ବେଶୀ ଟ୍ରେକିଂ ଅଛି ତେବେ ଭାଇ ଯାଇପାରିବିନି, ତଳୁ ତଳୁ ହିଁ ପଳେଇ ଆସିବି। ତ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ମେରିକୋଟ। ମେରିକୋଟରୁ ଆଉ ରହିଲା 3 କିଲୋମିଟର ଜାଗା ମୁଣ୍ଡରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା। ତ ରାସ୍ତା ହେଲା ଏପଟେ ହିଁ ଅଛି ବୋଲି କହିଲେ ଭାଇ। ତ ଅଫରୋଡ଼ିଂ ପୁରା। ଦେଖିପାରୁଥିବେ ରାସ୍ତା। ଗୋଟାଏ ଗୋଟାଏ ଗିୟରରେ ହିଁ ଗାଡ଼ି ଯିବ, ତାଠୁ ଅଧିକ ଚାନ୍ସ ନାହିଁ।
ଆଉ ଇଏ ପୁରା ଗତକାଲି ଯେଉଁ ବର୍ଷା ହେଇଛି, ମାଟି ପୁରା ନରମ ହେଇଯାଇଛି, ତ ସେଥିପାଇଁ ଗାଡ଼ି ଜମାରୁ ଟାଣୁନି କି ମାନେ ଗାତ ହେଇଯାଉଛି। ଯେଉଁଠି ଜାଗାରେ ଆମେ ରେଭ୍ କରୁଛେ ଗାଡ଼ି, ସେଠି ଗାତ ହେଇଯାଉଛି। ନା, ଚାନ୍ସ ନାହିଁ, ଆଉ ଯାଇ ହେବନି ସେ ଜାଗାରୁ। ବେଟର୍ ଏଇଠୁ ଫେରିଯିବା, କାରଣ ବେଶୀ ଯଦି ଆମେ ଚେଷ୍ଟା କରିବା, ଏଇ ଯେଉଁ ମାଟି ଦେଖୁଛନ୍ତି ଗାତ, ଗାଡ଼ି ପଶିଯିବ ଆଉ ଚକା ବି ବାହାରିବନି। ତ ସେଇଠି ବେଟର୍ ଓହ୍ଲେଇ ପଡ଼ିବା ଆଗ, ତାପରେ ଗାଡ଼ିକୁ କେମିତି ପଛକୁ କରିକି ଯିବାର ଅଛି ସେ ଦେଖିବା।
ତ ଫାଇନାଲି ଉପର ବାଟ ରାସ୍ତା ଯାଇକି ଫେଲିଓର ହେଇକି ଆସିଲା ପରେ ଭାଇ ଆମ ଦେଖା ହେଇଗଲେ, ଲୋକାଲ ଭାଇଙ୍କ। ଭାଇ, ଆପଣଙ୍କ ଘର କେଉଁଠି?
ସାଲିମା ଉପରେ।
ଆଚ୍ଛା, ଭାଇଙ୍କ ଘର ଏଇ ଉପରେ ଅଛି, ଘାଟି ଉପରେ।
ଘାଟି ଉପରେ।
ତ ଆଟଲିଷ୍ଟ ଭାଇଙ୍କ ହେଲ୍ପରେ ଆମେ ଆଟଲିଷ୍ଟ ଏଇ ଜଙ୍ଗଲ ରାସ୍ତାଟା ମୁଁ ଦେଖିନି କେବେ ବି, ତ ଭାଇ ଆଟଲିଷ୍ଟ ଦେଖିଛନ୍ତି, ତ ସିଏ ଆଟଲିଷ୍ଟ ଆମକୁ ହେଲ୍ପ କରିଦେବେ ୱାଟରଫଲ୍ ପାଖରେ ପହଞ୍ଚିବା ପାଇଁ। ତ ଭାଇ ଚାଲନ୍ତୁ ଯିବା। ରାସ୍ତା ହିଁ ନାହିଁ ନା ଏତେ ବି ହୁଁ ହୁଁ
ହୁଁ, ଅଛି ଯେ ଆପଣ ଯୋଉଠି ଛିଡ଼ା ହେଇନଥିଲେ, ତା ଯୋଉ ଗାଁଟା, ତାର ସେପଟେ ଯୋଉ ଅଛି ଦେଖିଲେ ନା ରୋଡଟା?
ହଁ।
ସେଇଟା ସେ ରୋଡ ଗାଡି ଯାଉଛି ସେପଟେ।
ହଁ, ସେ ଗାଡ଼ିରେ ମୁଁ ଚଢ଼ିଗଲି, ସେ ବର୍ଷା ଯେଉଁ ହେଇଯାଇଥିଲା ଖସି ଯାଇଛି ପୁରା, ପଥରଟା ଖସି ଯାଇଛି।
ହଁ, ଖସି ଯାଉଛି। ହୁଁ, ସେପଟେ ହେଲେ ରୋଡ ଅଛି, ଏପଟେ ଚାଲିକି ଯିବେ, ସେପଟେ ଗାଡି ନଉଛନ୍ତି ଆଉ।
ଓହୋ, ପୁରା ଆଡ଼ଭେଞ୍ଚରସ୍ ଟ୍ରିପ୍। ଏଇ ଯେଉଁ ଗାଁ ଗୁଡ଼ାକ ପାଖରେ ଅଛି, ସ୍କୁଲ ଫୁଲ ସେଇଠି ପାଖରେ ଅଛି ଆପଣଙ୍କର?
ହଁ।
ଆପଣ କେଉଁ କ୍ଲାସ୍ ପଢ଼ୁଛନ୍ତି?
ଆପଣ ମୋର ଏବେ ଏଇଟ୍।
ଓ, ଅଷ୍ଟମ କ୍ଲାସ୍।
ଏବେ ଘାଟି ଉପରେ ଆମ ଗାଁ ଅଛି। ସେ ଗୋଟେ ଘାଟିଟା ପଡ଼ିବ।
ଆଚ୍ଛା, ଏଇଟା କେଉଁ ପଞ୍ଚାୟତ ଅଣ୍ଡରରେ ଯାଉଛି?
ଯିବୁ ଗଞ୍ଜାମ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ପଞ୍ଚାୟତ କିଛି ଅଛି ନା ସେଇ ଯେଉଁ ସୋରଡ଼ା?
ହଁ, ସୋରଡ଼ା।
ତ ଦେଖିବା ଯେ ରାସ୍ତା କେଉଁ ଭଳିଆ। ଏଠୁ ସାଉଣ୍ଡ ଆସିଗଲାଣି ପାଖରେ, ତା ମାନେ ୱାଟରଫଲ୍ଟା ପାଖରେ ହିଁ କେଉଁଠି ଅଛି। ଭାବିଥିଲି ଆଜି ଫେଲିଓର ହେଇକି ହିଁ ଯିବି, ମିଳିବନି। ଲାଷ୍ଟକୁ ଭାଇ ଯାହା ହଉ, ଭାଇ ଆମର ହେଲ୍ପ କଲେ ଜାଗାଟା ଦେଖିବା ପାଇଁ। ପୁରା ଟ୍ରିକି ରୋଡ଼ ଭାଇ।
ଆଉ ମୋତେ ଯେମିତି ଲାଗୁଛି ମୁଁ ଯେମିତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଯେମିତି ସୁଟିଂ ଚାଲିଛି ଏଇଠି ମୋର। ପୁରା ଅଲଗା ପ୍ରକାର ରାସ୍ତା ଭାଇ, ଘଞ୍ଚ ଜଙ୍ଗଲ, ରାସ୍ତା ନାହିଁ, କିଛି ନାହିଁ।
କାଲି ବି ମହେନ୍ଦ୍ରଗିରିରେ ହେଲ୍ପ ମିଳିଯାଇଥିଲା, ଆଜି ବି ମିଳିଗଲା।
ଏବେ ବର୍ଷା ହେଇଛି ନା, ଭଲ ପାଣି ଯାଉଛି।
କେଉଁଠି ସେଠି?
ହଁ, ପୁରା ଖସୁଛି ନା ପାଣିଟା।
ହଁ, ଏବେ ତ ପାଣି ଥିବ ନା, ବର୍ଷା ଦିନ ତ ଏବେ ଚାଲିଛି।
ହଁ, ଚାଲିଛି, ପାଣି ଯାଉଛି।
ଶୀତ ଦିନେ?
ଯେତେବେଳେ ବର୍ଷା ହେଲେ ସେତେବେଳେ ତ ପାଣି ଆଉ।
ଓହୋ।
ଇଆଡ଼େ କୁଆଡ଼େ ଗଲେ?
ତ ଏଠି ଆମେ ପହଞ୍ଚି ଗଲେ।
ରାସ୍ତା ବୁଲିଗଲେ ସେପଟେ ଏପଟେ।
ଏପଟେ ଯାଇକି ଦେଖିପାରୁଥିବେ, ସେଠି ଛୋଟିଆଟା ଅଛି। ତ ଆମକୁ ମେନ୍ ଷ୍ଟ୍ରିମ୍କୁ ଯିବାକୁ ପଡ଼ିବ, ଯେଉଁଠି ବଡ଼ ଝରଣା ଅଛି। ବଡ଼ ଝରଣା ରାସ୍ତା ହେଇଆ କିଛି ନାହିଁ, ଦେଖିପାରୁଥିବେ।
ଭାଇ, ଏଠି ସୂର୍ଯ୍ୟକିରଣ ପଡ଼ୁନି, ସେଥିପାଇଁ ମାଟି ବି ପୁରା ସନ୍ତସନ୍ତିଆ ହେଇକି ପଥର ଉପରେ ଗୋଡ଼ ଥିଲା ବେଳେ ପଥର ଦବି ଯାଉଛି। ତ ଦେଖିବା ପାଇଁ ଚାଲିବାକୁ ପଡ଼ିବ, ନହେଲେ ପଡ଼ିବାଟା ଥୟ।
ଗଛ ଫଛ ଭାଙ୍ଗି ପଡ଼ିଛି, ସାଇଡ଼ରେ ସାଇଡ଼ରେ ହିଁ ଯିବାକୁ ପଡ଼ିବ। କୋଉପଟେ ନା?
ଭାଇ, କୁଆଡ଼େ ଗଲ ଭାଇ? ଓ, ସେଇଠି ଅଛି କି? ଗୋଟେ ଟର୍ନିଂ ବୁଲିଲା ମାନେ ସବୁ ହଜି ଯାଉଛନ୍ତି, କି ଜଣା ପଡ଼ୁନାହାନ୍ତି। ଦେଖିବାକୁ ମିଳିଲା, ଏଇଟା ହଳଦୀ ଫୁଲ ଭଳିଆ ଲାଗୁଛି। ତ ଆସ୍ତେ ଆସ୍ତେ ରାସ୍ତା ଯେଉଁ କହୁଛନ୍ତି ଛୋଟ ହେଇଯାଉଛି। ଓହୋ, ଆମେ ଉପର ଜାଗାକୁ ପଳେଇ ଆସିଲୁ, ଉପର ମୁଣ୍ଡକୁ। ପାଣିଟା ତଳକୁ ଝରୁଛି। ଭାଇ ଆମର ପୁରା ପ୍ରୋ, ଓହ୍ଲେଇକି ତଳ ପଳେଇଲେଣି। ଏଇଟା ହେଲା ସେ ୱାଟରଫଲ୍ଟା, ହିଡେନ୍ ୱାଟରଫଲ୍, ଦେଖିପାରୁଥିବେ। ଏଟା ହେଲା ସେଇ କୁଣ୍ଡାଦଳି ୱାଟରଫଲ୍, ଯେଉଁଟାକି ଯାଉଛି ଆପଣଙ୍କର ସୋରଡ଼ା ବ୍ଲକ ଅଞ୍ଚଳଗତ ଯାଉଛି ଏରିଆରେ। ଆଉ ଏଇଠୁ 3 କିଲୋମିଟର ଯେଉଁ ଗାଁଟା ନାଁ କ'ଣ କହିଲା? ଏଇଠୁ 3 କିଲୋମିଟର ଗଲା ଯେଉଁ ଗାଁଟା ପଡ଼ୁଛି, ହଁ, ମେରିକୋଟ। ମେରିକୋଟରୁ 3 କିଲୋମିଟର ଦୂର ରହୁଛି ଏ ଜାଗାଟା। ଆଉ ରାସ୍ତା ଏପର୍ଯ୍ୟନ୍ତ ଭଲସେ ହେଇନି, ପୁରା ଅଫରୋଡ଼ିଂ, ମାନେ ଯଦି ଭଲ ସେଇଭଳିଆ ଗାଡ଼ି ଥିବ ତାହେଲେ ନେଇପାରିଲା ଭଳିଆ ଲୋକ ହେଲେ ଯାଇପାରିବେ। ମୁଁ ତ ଅଧାରୁ ଫେରିକି ଆସିଲି, ବୁଝିଲେ। ତାପରେ ଯଦି ଆସିପାରିବେ, ଏକ୍ସପିରିଏନ୍ସ ଯଦି ଆସିପାରିବେ, ନାଇଁ ଯଦି ଆପଣ ସେଇ ମୁଁ ଯେଉଁ ବାଟେ ଆସିଲି, ଗାଡ଼ି ଥୋଇକି ଆପଣ ଚାଲି ଚାଲି ଆସିବାକୁ ପଡ଼ିବ ସେ ଜଙ୍ଗଲ ଭିତରେ ଟିକେ। କିନ୍ତୁ ଏକ୍ସପିରିଏନ୍ସ ଆପଣ ଆଡ଼ଭେଞ୍ଚର ଏକ୍ସପିରିଏନ୍ସ ଫିଲ୍ କରିବେ ଆଉ ଭଲ ଲାଗିବ ବି। ଏଇଠି ଦେଖିପାରୁଥିବେ, ଏଇଟା ପାଣି ଏଇଠୁ ଗଲା। ଏଇଠି ଆଉ ଗୋଟେ ଅଛି ବଡ଼ ୱାଟରଫଲ୍ଟା। ଆମେ ତଳକୁ ଯିବା, ସେଇ ତଳକୁ ଗଲେ ଜାଣିପାରିବା ଡିଟେଲଟା। ଆଉ ଏଇଠି ବି ଗାଧୁଆ ଗାଧି ଲୋକ କରୁଛନ୍ତି। ସେଇ ଅପୋଜିଟ୍ରେ ଦେଖୁଛନ୍ତି ଭାଇଙ୍କ ପଛପଟେ ଗୋଟେ ରାସ୍ତା, ସେପଟେ ହିଁ ଗାଡ଼ି ମଟର ଯିବା ଆସିବା କରେ। ସବୁ ରାସ୍ତା ହିଁ ନାହିଁ କହିବାକୁ ଗଲେ, ତ ବେଟର୍ ଏପଟେ ହିଁ ଆସିବାଟା ବେଟର୍। ତ କିଛି ଭାଇମାନଙ୍କ ମାଇଣ୍ଡରେ ଆସୁଥିବ କି ଭାଇ କେତେ କିଲୋମିଟର ହେଉଛି ଏଇଟା। ବ୍ରହ୍ମପୁରରୁ ଆପଣଙ୍କ ପାଖାପାଖି 70 କିଲୋମିଟର ପଡ଼ୁଛି। ଯଦି ସୋରଡ଼ା ଆପଣ ଆସିଯାଉଛନ୍ତି, ସୋରଡ଼ା ବ୍ଲକରୁ 13-14 କିଲୋମିଟର ହେଉଛି। ଆଉ ଯଦି ଆପଣ ମେରିକୋଟ ଆସିଯାଉଛନ୍ତି, ମେରିକୋଟରୁ 3 କିଲୋମିଟର ମାତ୍ର ଜାଗାଟା। ଆଉ ଜାଗାକୁ ଆପଣ ଆସିପାରିବେ ବର୍ଷା ଦିନେ ଆଉ ଶୀତ ଦିନେ, ପିକନିକ୍ କରିବା ପାଇଁ ବି ଆସିପାରିବେ ଶୀତ ଦିନେ, କିଛି ଅସୁବିଧା ନାହିଁ। ଆଉ ବହୁତ ବଢ଼ିଆ ଜାଗା, ଶାନ୍ତ ଏରିଆ ପୁରା, କିଛି ଆଖପାଖ ଅଞ୍ଚଳରେ ଜନବସତି ହିଁ ନାହିଁ 3 କିଲୋମିଟର ଯାଏ। ତ କି କିଛି ଡିଷ୍ଟର୍ବ କରିବାର ନାହିଁ, ଆପଣ ଆରାମସେ ଆସିକି ଫ୍ୟାମିଲି ସହିତ ଏଠି ଏନ୍ଜୟ କରିପାରିବେ। ଆଉ ଯଦି ଭିଡ଼ିଓ ଆପଣ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆହୁରି ବହୁତ ଭଲ ଭଲ ୱାଟରଫଲ୍ ଆଉ ଭଲ ଭଲ ଜାଗା ମୁଁ କଭର କରିବାକୁ ଯାଉଛି, ଯାହାଫଳରେ ଆପଣ ବି ଜାଣିପାରିବେ ନୂଆ ନୂଆ ଅନଏକ୍ସପ୍ଲୋର ଜାଗା ବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ଯେଉଁ ଭାଇମାନେ କରିନ ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଟଲିଷ୍ଟ। ପୁରା କେତେ ହାଇଟ୍ରେ ପାହାଡ଼ ହେଇକି ଅଛି, ଆମେ ପୁରା ଡାଉନରେ ହିଁ ଅଛୁ ବର୍ତ୍ତମାନ। ଏଇଟା ପୁରା ଡାଉନରେ ନା ଆମେ ଅଛେ, ପୁରା ହାଇଟ୍ରେ ସବୁ ପାହାଡ଼ ହେଇକି ଅଛି, ଆମେ ପୁରା ଡାଉନରେ ହିଁ ଅଛେ।
ଏବେ ଜଣାପଡ଼ୁନି, ଆଗରେ ରହିବାର ବୋଲି କହୁଥିଲେ, ଖାଲି ଶୁଣା ଯାଇଥିଲା। କିଏ କେ ଜଣ ଦେଖିଛନ୍ତି, କିନ୍ତୁ କେ ଜଣ ଦେଖିନାହାନ୍ତି।
କେତେ ମୋଟା?
ହଁ।
କେତେ ମୋଟା?
ବଡ଼ ଦେଖୁଛନ୍ତି ନାହିଁ ତା ହଁ।
ହୋଲ୍ ଯେତିକି ମୋଟା? ବାପରେ। ତାହେଲେ ତ ଯିବା କଥା। ଭାଇ, ସିଆଡ଼େ ଯାଅନି।
ନାଇଁ, ଯାଇକି ଭିତରେ ଫଟୋ ଉଠେଇଛନ୍ତି, ସେ ଭିତରୁ ପାଖକୁ ଯାଇକି ଉଠେଇଛନ୍ତି।
ଏ ଭାଇ, ଦେଖି ତ ଦେଖିପାରୁଥିବେ, ଭାଇ ଯେଉଁ ଗୁମ୍ଫା ପାଖରେ ଅଛନ୍ତି, ସେ ଗୁମ୍ଫା ଭିତରେ ଶୁଣିବାକୁ ମିଳେ କି ଏଠି ଗୋଟେ ବହୁତ ମୋଟା, ସେଇ ସାଇଜ୍ ଗୁମ୍ଫା ଯେତିକି ବଡ଼ ସାଇଜ୍ ହେଇଛି, ସେଇ ସାଇଜ୍ର ଗୋଟେ ବଡ଼ ସାପ ରହୁଥିଲା ଆଖପାଖ ଲୋକ ଯେଉଁ କହୁଛନ୍ତି। କିନ୍ତୁ ଏବେ ଆଉ ସେଇ ସାପ ଆଉ ନାହିଁ। ତ ସେଥିପାଇଁ ଲୋକ ବି ତା ଭିତରକୁ ଯାଉଛନ୍ତି ବହୁତ, ତା ଭିତରେ ଯାଇ ଫଟୋ ଫଟୋ ଉଠେଇକି ଆସନ୍ତି। କିନ୍ତୁ ଆମେ ତା ଭିତରକୁ ଯିବାନି।
ଭିଡ଼ିଓ କରୁଛି।
ଓଦା ହେଇଗଲେଣି। ଆସିବାଟା ଯେତେ ବି କଷ୍ଟ, ଯିବାଟା ତାଠୁ ବି କଷ୍ଟ। ତାପରେ କୋଉଟେ ଏପଟେ ଚାଲ।
ଭାଇ, ଯାହା କହୁ, ଗତକାଲି ବି ଟ୍ରେକିଂରେ ଗୋଡ଼ ଫୋଡ଼ ଛେଚି ହେଇଯାଇଥିଲା, ଆଜି ବି ସେମିତି ଟ୍ରେକିଂ, ଜଙ୍ଗଲ ଟ୍ରେକିଂରେ ଆଉ ଗୋଡ଼ ନାହିଁ, ପୁରା ଛେଲି ହେଇଯାଇଛି। ସେ ଯୁଆଡ଼େ ଯାଅ ଖାଲି ପଥର ବାହାରିଛି, କଣ୍ଟା ଗଛ, ଆଉ କିଛି ନାହିଁ।
ହାଲତ ପୁରା ଖରାପ, ଏତେ ଟଫ୍ ରାସ୍ତା। ପଛପଟ ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ। ଭାଇ, ଏପଟେ କେମିତି ଗଲ? ଏପଟେ ପଛପଟେ ନା ତଳଟେ? ତ ଭାଇମାନେ, କୁଣ୍ଡାତଳିଆ ୱାଟରଫଲ୍ର ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଦିନରେ। ଆଶା କରେ ସାଉଥ ଓଡ଼ିଶା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଉଥିବ। ଭିଡ଼ିଓ ଯଦି ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଜି ପାଇଁ ଏତିକି, ଯିବା, ବାଏ। କି ରାସ୍ତା ରେ!